କେମିତି ରହିବି? ମୋର ସଂସାର ତ ସରି ନଗଲା, ମୋର ଘର ରହିବି ମୁଇଁ।
ଆସିକି ଛୋଟ ହଉଛୁ, 15-16 ଜଣ ପରିବାର ପିଲା ପିଲି ହେଲେ।
ବାଣପୁର ବ୍ଲକ ଆଙ୍କୁଲା ପଦର ଗ୍ରାମରେ ଅଗ୍ନିକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଲୋକର ପର୍ବ ପବିତ୍ର ଦୀପାବଳି ଉପଲକ୍ଷେ ପୁରପଲ୍ଲୀ ଉତ୍ସବ ମୁଖର ଥିବାବେଳେ ଅଙ୍କୁଲାପଦର ଗ୍ରାମରେ ବାଣ ଯୋଗୁଁ ଅଗ୍ନିକାଣ୍ଡ ଘଟି ଚାରି ବଖରା ଚାଳଘର ପଡ଼ିଯାଇ ଛାରଖାର ହୋଇଯାଇଥିବା ଖବର ହସ୍ତଗତ ହୋଇଛି। ବାଣପୁର ଅଗ୍ନିଶମ ଅଧିକାରୀ ବିବେକାନନ୍ଦ ଦାସଙ୍କ ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନରେ ଉକ୍ତ ଗ୍ରାମରେ ନିଆଁ ଲାଗିଯାଇଥିବା ଅଭିଯୋଗ ପାଇ ତୁରନ୍ତ ଅଗ୍ନିଶମ ବାହିନୀ ସେଠାରେ ଯାଇ ପହଞ୍ଚିଥିଲା। ଦୀର୍ଘ ସମୟର ପ୍ରଚେଷ୍ଟା ପରେ ନିଆଁ ଆୟତ୍ତ ହୋଇଥିବା ବେଳେ ଉକ୍ତ ଗ୍ରାମର ମୂଳି ପ୍ରଧାନ, ମିଟୁ ବେହେରା, ମାନସ ବେହେରା ଏବଂ ଭ୍ରମର ପଳାଇଙ୍କ ଚାଳ ଘର ପଡ଼ିଯାଇଥିବା ଜଣାପଡ଼ିଛି। ଏଥିରେ ଘରର ଆସବାବପତ୍ର ସହିତ ମୂଲ୍ୟବାନ ଘର ସାମଗ୍ରୀ ପଡ଼ି ପାଉଁଶ ହୋଇଯାଇଛି। ଆଗକୁ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ରହିଥିବାରୁ ପ୍ରଶାସନ ତରଫରୁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଉକ୍ତ ଅଗ୍ନିକାଣ୍ଡ ବାଣ ଦ୍ୱାରା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ଶ୍ରୀ ଦାସ କହିଛନ୍ତି। ଘର ପଡ଼ିଯାଇଥିବା ଉକ୍ତ ଚାରିଜଣ ବ୍ୟକ୍ତି ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇବା ପାଇଁ ସମସ୍ତେ ଆକୁଳ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ନିବେଦିତା ନରସିଂହଙ୍କ ରିପୋର୍ଟ, ଆମ ନ୍ୟୁଜ୍।
କଣ କରିଲା କେମିତି ରହିବି ମୁଁ କିଏ ଘରେ? ବାସ ନାହିଁ ମୋର ନିବାସୀ ମୁଇଁ ଅତି ନଦୀଏ ମୁଇଁ ତ।
ପୋଡ଼ିଗଲା କରିକି।
ଏ ବାଲିଆ ଇଏରା ଓଳେଇ ଦେଲ କି ତମେ? କହିଦେଇଛି।
ନାଇଁ, ମୁଁ ଓଳେଇଛୁ, ଖାଲି ଅଖାର ସବୁ ପୋଡ଼ିଗଲା।
ଏଇପଟେ ତାଙ୍କୁ ଦେଖିକି, ତାଙ୍କୁ ଏପଟେ ଦେଖିକି ନେଇଯାଅ।
ନା କଣ?
ଏପଟେ ଦେଖିକି ନେଇଯାଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।